ଆଜି ସକାଳୁ ସକାଳୁ ମୋର ଦୁଇ ସଖୀ ଆସିକି ପହଞ୍ଚି ଯାଇଥିଲେ ମୋତେ ୱାକିଂ ପାଇଁ ଡାକିବାକୁ, କିନ୍ତୁ ମୁଁ ସେମାନଙ୍କୁ ନାଇଁ କହିକି ବାଏ କହିଦେଇଥିଲି, କାହିଁକିନା ମମିକୁ ଆଜି ଯିବାର ଅଛି ମାଉସୀ ଘର। ମମି ଏଇଠି ପୁରା ଖୁସି ଖୁସିରେ ବାହାରି ପଡ଼ୁଛନ୍ତି। ମମିଙ୍କୁ ବାଏ କହିକି ମୁଁ ଘରର ସବୁ କାମଧାମ ସାରି ଦେଇଥିଲି। ରାତିରେ ଥିଲା ଗୋଟେ ବର୍ଥଡେ ପାର୍ଟି, ତ ମୁଁ ଏଇଠି ରେଡ଼ି ହେଇକି ବାହାରିଛି ବର୍ଥଡେ ପାର୍ଟିକୁ ଯିବା ପାଇଁ। ସାଙ୍ଗମାନେ, ମୋ ପର୍ସଟା କେମିତି ହେଇଛି କମେଣ୍ଟରେ ଜଣାଇବେ। ମୁଁ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତ ଏଠି ଅଲରେଡ଼ି କେକ୍ କଟିଂ ସରିଯାଇଛି। ଆଉ ଇଏ ହେଉଛି ଆମ ବର୍ଥଡେ ବୟ। ଏକ୍ସଟ୍ରିମ୍ ଗରମକୁ ସହି ନପାରି ଆମ ବର୍ଥଡେ ବୟ ତାଙ୍କ ବର୍ଥଡେ ଗେଟଅପ୍ରୁ ତାଙ୍କ ନାଇଟ୍ ଗେଟଅପ୍କୁ ପଳେଇ ଆସିଛନ୍ତି। ସାଙ୍ଗମାନେ, ଆମ ବର୍ଥଡେ ବୟ ଜୋଜୋକୁ ସମସ୍ତେ ହ୍ୟାପି ବର୍ଥଡେ ଜଣେଇଦେବେ। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ପାର୍ଟ, ଯେଉଁଟାକି ଡିନର୍ ଟାଇମ୍। ମୁଁ ଏଇଠି ଖାଇବା ନେଇକି ପଳେଇ ଆସିଛି ଆଉ ଆମ ସହପରିବାର ସହିତ ମିଶିକି ମୁଁ ଏଇଠି ଡିନରକୁ ମସ୍ତ ଏନ୍ଜୟ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆଇସ୍କ୍ରିମ୍।
Ice cream ସରିଯାଇଛି।
ଯିଏ ସବସ୍କ୍ରାଇବ କରିବ, ତାକୁ ମୋ ତରଫରୁ ଆଇସ୍କ୍ରିମ୍ ମିଳିବ।
ଏଇଟା ପକେଇ ଭାଇନା।
ହଁ, ସତରେ ମୁଁ ଆଇସ୍କ୍ରିମ୍ ଦେବି।
ଯିଏ ସବସ୍କ୍ରାଇବ୍ କରିବେ ଇଏ
ସମସ୍ତଙ୍କୁ ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ହଁ, ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇନାକୁ ଡାଇରେକ୍ଟ ମେସେଜ୍ କରିଦେବେ ଇନଷ୍ଟା ପେଜ୍ରେ।